ଆଜ୍ଞା, ମୁଁ 3ଟା, ପ୍ରାୟ 3ଟା 3:30 ଆସି ଆମ ପାଖକୁ କେସ୍ ଆସିଲା ଏମିତି ହଟୁପୁରରେ ସରୋଜିନୀ ହେମ୍ବ୍ରମ ବୋଲି ଜଣେ, ସେ ଜମାରୁ ଚାଲି ହିଁ ପାରୁନାହାନ୍ତି। ଆଣ୍ଠୁରେ କ'ଣ ବାହାରି, କ'ଣ ଅଚିହ୍ନା ରୋଗ କ'ଣ ହେଇଛି, ଚାଲି ପାରୁନାହାନ୍ତି। କଲ୍ ଆସିଲା, ଆମେ ଯାଇଥିଲୁ ସେଇଠିକି, କିନ୍ତୁ ତାଙ୍କ ଗାଁ ଗଲା ଆସିକି ପ୍ରାୟ 700-800 ମିଟର ହେବ, କିନ୍ତୁ ଗାଡ଼ି ସେଇଠୁ ଯାଇପାରୁନି। ଗାଡ଼ି ଯାଇପାରୁନି। ଯେତେବେଳେ ଆମ ଆଟେଣ୍ଡାଣ୍ଟ ଜଣେ ଅଛନ୍ତି, ସିଏ ଆଉ ମୁଁ 2 ଜଣ ଯାକ, ଆମ ପାଇଲଟ୍ ବି ମିଶିକି ଆମ ସାଙ୍ଗେ ଯାଇଥିଲେ, ଷ୍ଟ୍ରେଚର୍ ନେଇକି ଗଲୁ। ତାଙ୍କ ଲୋକ ବି ସେଠି ସାହାଯ୍ୟ କରିଥିଲେ, 2-3 ଜଣ ସାହାଯ୍ୟ କରିକି ତାଙ୍କୁ ଆମେ ଷ୍ଟ୍ରେଚର୍ ସହିତ ଧରିକି ଆସିଲୁ ଆମ ଗାଡ଼ିକି।
ନମସ୍କାର, ମୋର ନାଁ ହେଉଛି ଉଷାବତୀ କଣ୍ଡାଗରି, ଗ୍ରାମ ଡଙ୍ଗର ବଲାଙ୍ଗୀର। ଆମ ଗାଁରେ ରାସ୍ତା ଖଣ୍ଡେ ନାହିଁ। ଡେଲିଭରି ପେସେଣ୍ଟକୁ ଏବେ ବୁଇଁକି ନିଆହବ ସେ ପିଣ୍ଡା ଗ୍ରାମରେ। ତାଙ୍କୁକୁ ଏବେ ଆମ ଗାଁରେ ରାସ୍ତା ନାହିଁ, କିଛି ନାହିଁ। ମେଡ଼ିକାଲକୁ ଡେଲିଭରି ପେସେଣ୍ଟକୁ ଚେକଅପ୍ କରିବା ପାଇଁ ନେବା ପାଇଁ ବି ଆମକୁ ବୋହିବାକୁ ପଡ଼ୁଛି, ବୋହିକି ନେବାକୁ ପଡ଼ୁଛି। ଆମକୁ ରାସ୍ତା ନାହିଁ, କିଛି ନାହିଁ, ଏମିତି ଅବସ୍ଥାରେ ଆମେ ଅଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ, ଆମ ଦୁଃଖ ଟିକେ ବୁଝିଲେ, ଗଭର୍ଣ୍ଣମେଣ୍ଟ ଆମ ଦୁଃଖ ବୁଝିଲେ ଆମେ ଟିକେ ଭଲରେ ରହିଥାନ୍ତୁ। ଦେଖନ୍ତୁ କେମିତି ଅବସ୍ଥାରେ ଆମ ଗାଁର ଲୋକ କେମିତି ଅବସ୍ଥାରେ ଅଛନ୍ତି। ଏ ଲୋକମାନଙ୍କୁ ଆପଣ ଦେଖୁଥିବେ, ଦେଖନ୍ତୁ କେମିତି ଅସୁବିଧାରେ ଅଛନ୍ତି। ଏମିତି ଡେଲିଭରି ପେସେଣ୍ଟ ମାନଙ୍କୁ ମଧ୍ୟ ଅସୁବିଧା ହେଉଛି କି ଗର୍ଭବତୀ ମାଙ୍କୁ ମଧ୍ୟ ଅସୁବିଧା ହେଉଛି କି ଜ୍ୱର ପେସେଣ୍ଟକୁ ମଧ୍ୟ ଅସୁବିଧା ହେଉଛି। ତାକୁ ମେଡ଼ିକାଲକୁ ନିଆ ହେବାକୁ କେତେ ଅସୁବିଧା ହେଉଛି ଆମକୁ, ରାସ୍ତା ଖଣ୍ଡେ ନାହିଁ ବୋଲି ଗାଡ଼ି ଆସିପାରୁନାହିଁ।